ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାରକୁ ଖୁସିର ଦ୍ୱାର କୁହାଯାଏ। ଏଇଠାରୁ ହିଁ ଘରକୁ ସମୃଦ୍ଧି ଏବଂ ଧନ ଆସିଥାଏ। ମୁଖ୍ୟ ଦ୍ୱାର ଘରେ ରହୁଥିବା ଲୋକଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିଥାଏ। ଯଦି ମୁଖ୍ୟ ଦ୍ୱାର ଭଲ ଭାବରେ ନାହିଁ ବା ଭଲ ଅବସ୍ଥାରେ ନାହିଁ, ତେବେ ଘରକୁ ଖୁସି ଆସିପାରିବ ନାହିଁ। ମୁଖ୍ୟ ଦ୍ୱାରକୁ ଶୁଭ ଏବଂ ଭଲ ରଖିବା ପାଇଁ ଅନେକ ଜିନିଷ ରହିଥାଏ। ଯଦି ସଠିକ ଭାବରେ ରଖାଯାଇଛି, ତେବେ ସେଗୁଡ଼ିକ ବହୁତ ଲାଭଦାୟକ ହୋଇଥାଏ। ତଥାପି ମୁଖ୍ୟ ଦ୍ୱାର ସହିତ ଜଡ଼ିତ କିଛି ଭୁଲ କାମ ମଧ୍ୟ ଘରେ ଦାରିଦ୍ର୍ୟ, ଦୁଃଖ ଏବଂ ନକାରାତ୍ମକ ଶକ୍ତି ଆଣିଥାଏ। ତେବେ ଆସନ୍ତୁ ବାସ୍ତୁଶାସ୍ତ୍ର ମାଧ୍ୟମରେ ଜାଣିବା ଯେ ଘରର ମୁଖ୍ୟ ଦ୍ୱାରରେ ଆମକୁ କେଉଁ କେଉଁ ଭୁଲ କରିବାରୁ ଦୂରେଇ ରହିବା ଉଚିତ। ପ୍ରଥମତଃ ମୁଖ୍ୟ ଦ୍ୱାର ସଫା ରଖିବା। ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାର ପାଖରେ କୌଣସି ପ୍ରକାରର ମାଟି, ଓଦା, ଅଳିଆ କିମ୍ବା ଅନ୍ୟ କୌଣସି ବି ଜିନିଷ ରହିବା ଉଚିତ ନୁହେଁ। ଏହି ସମସ୍ତ ଜିନିଷ ଘରେ ନକାରାତ୍ମକ ଶକ୍ତି ଆଣିଥାଏ। ତେବେ ଏପରି ହେବା ଦ୍ୱାରା ଘରେ ଅନାବଶ୍ୟକ ଖର୍ଚ୍ଚ ବଢ଼ିଥାଏ, ରୋଗାଗ୍ରସ୍ତ ହୋଇଥାନ୍ତି ଲୋକେ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁଠାରେ ସଫାସୁତୁରା ନାହିଁ, ସେଠାରେ ସୁଖ ଏବଂ ସମୃଦ୍ଧି କେବେ ବି ରହିବ ନାହିଁ। ଅର୍ଥାତ୍ ମା ଲକ୍ଷ୍ମୀଙ୍କ ସ୍ଥାନ ସଫାସୁତୁରା ଅଟେ। ତେବେ ରୋଗ ଏବଂ ସମସ୍ୟା ଏଥିରୁ ବଢ଼ିଥାଏ। ତେଣୁ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବା ଦରକାର। ଦ୍ୱିତୀୟରେ ଆସୁଛି ଭଙ୍ଗା ଦ୍ୱାର। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମୁଖ୍ୟ ଦ୍ୱାର କେବଳ ଏକ ପ୍ରବେଶ ଦ୍ୱାର ନୁହେଁ, ଏହାକୁ ଶକ୍ତି, ଧନ, ଲକ୍ଷ୍ମୀ ଆସିବାର ରାସ୍ତା ମଧ୍ୟ କୁହାଯାଇଥାଏ। ଯଦି ମୁଖ୍ୟ ଦ୍ୱାରଟି ଭାଙ୍ଗିଯାଏ ବା କଳଙ୍କ ଲାଗିଯାଏ କିମ୍ବା ଶବ୍ଦ କରେ, ତେବେ ଏହା ଘରର ସକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ବାସ୍ତୁଶାସ୍ତ୍ରରେ ଏପରି ଦ୍ୱାରକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ, କାରଣ ଏହା ଆର୍ଥିକ ଓ ଭଲ ସୁଯୋଗର ଆସିବାରେ ବାଧା ସୃଷ୍ଟି କରିପାରେ। ତୃତୀୟରେ ଆସୁଛି ଜୋତା ଏବଂ ଚପଲ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଦେବୀ ଲକ୍ଷ୍ମୀ ମୁଖ୍ୟ ଦ୍ୱାର ଦେଇ ଘରେ ପ୍ରବେଶ କରିଥାନ୍ତି। ତେଣୁ ଜୋତା ଏବଂ ଚପଲ ସାମ୍ନାରେ ରଖିବା ଆଦୌ ଉଚିତ ନୁହେଁ। କୁହାଯାଏ ଯେ ଧନ ଏବଂ ସକାରାତ୍ମକ ଆସିବାର ରାସ୍ତା ହେଉଛି ଘରର ମୁଖ୍ୟ ଦ୍ୱାର। ସେଭଳି ମୁଖ୍ୟ ଫାଟକକୁ ମଧ୍ୟ ଅନ୍ଧାର ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ମୁଖ୍ୟ ପ୍ରବେଶ ଦ୍ୱାର ଚାରିପାଖରେ ଅନ୍ଧାର ରଖନ୍ତୁ ନାହିଁ। ଏହା ଅଶୁଭ ବୋଲି ବିବେଚନା କରାଯାଇଥାଏ। ଅନ୍ଧାର ନକାରାତ୍ମକ ଶକ୍ତିକୁ ବଢ଼ାବା ଦେଇଥାଏ ବା ବଢ଼ାଇଥାଏ। ଯଦି ପ୍ରବେଶ ଦ୍ୱାରରେ ଆଲୋକ ନଥାଏ ବା ଆଲୋକ ପଡ଼ୁନଥାଏ, ତେବେ ଏହା ଆର୍ଥିକ ଅବସ୍ଥା ଉପରେ ପ୍ରଭାବ ପକାଇପାରେ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ମୁଖ୍ୟ ଦ୍ୱାର ଚାରିପାଖରେ ଥିବା କାନ୍ଥଗୁଡ଼ିକୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଭଙ୍ଗା ଜିନିଷ, ପୁରୁଣା ପୋଷ୍ଟର, ଭଙ୍ଗା ନାମଫଳକ କିମ୍ବା କାନ୍ଥରେ ମଇଳା ଦାଗ ଘରର ଆର୍ଥିକ ସ୍ଥିତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମୁଖ୍ୟ ଦ୍ୱାର ସବୁବେଳେ ସଫା ରଖିବା ଉଚିତ, ଯାହାଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।